ଚୀନ ସହ ସୀମା ବିବାଦ ମଧ୍ୟରେ ସେନାର ଶକ୍ତି ବଢ଼ାଇବା ପାଇଁ 1580 କୋଟି ଟଙ୍କାର ପିନାକା ରକେଟ୍ ଲଞ୍ଚର କିଣିବ ଭାରତ। 2024 ସୁଦ୍ଧା ଏହି ପିନାକା ରକେଟ୍ ଭାରତୀୟ ସେନାରେ ସାମିଲ ହେବ ବୋଲି ଜଣାପଡ଼ିଛି। ଗତ 24 ଘଣ୍ଟାରେ ଦେଶରେ 69,921 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ 819 ଆକ୍ରାନ୍ତଙ୍କ ଜୀବନ ନେଇଛି ଭାଇରସ। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 65,288କୁ ବୃଦ୍ଧି ପାଇଛି। ଟେଲିକମ୍ କମ୍ପାନୀକୁ 1.6 ଲକ୍ଷ କୋଟି ଟଙ୍କାର ଏଜିଆର୍ ଦେୟ ଦେବା ପାଇଁ 10 ବର୍ଷ ସମୟ ଦେଲେ ସୁପ୍ରିମକୋର୍ଟ। ଏଜିଆର୍ ମାମଲାରେ ଆଜି ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ପିଉସାଙ୍କୁ ହତ୍ୟା କରାଯିବା ପରେ ନ୍ୟାୟ ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲେ କ୍ରିକେଟର ସୁରେଶ ରାଇନା। ରାଇନାଙ୍କ ପିଉସୀଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ଏତେ ଦିନ ବିତିଯାଇଥିଲେ ବି ପୋଲିସ ହତ୍ୟାକାରୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇନି। ଟ୍ୱିଟ୍ କରି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସେ କହିଛନ୍ତି, ଏସ୍ଏସ୍ସି ଓ ରେଳ ବିଭାଗରେ ଅନେକ ପରୀକ୍ଷାର ରିଜଲ୍ଟ ପ୍ରକାଶ ହୋଇନାହିଁ। ଏତେ ଦିନ ପର୍ଯ୍ୟନ୍ତ ସରକାର ଯୁବପିଢ଼ିଙ୍କ ଧୈର୍ଯ୍ୟର ପରୀକ୍ଷା ନେବେ। ଯୁବପିଢ଼ିଙ୍କ କଥା ସରକାର ଶୁଣିବା ଦରକାର। ଗୁଜରାଟରେ ବିରୋଧ ପ୍ରଦର୍ଶନ ସମୟରେ ହେଉଥିବା ଗୁଣ୍ଡାଗର୍ଦ୍ଦି ଉପରେ ଲଗାମ ଲଗାଇବାକୁ ନୂଆ ଆଇନ ଆଣିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ସରକାର ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ଅଧିନିୟମ ପାସ୍ କରିବେ, ଯେଉଁ ନିୟମ ଅନୁଯାୟୀ ଅଭିଯୁକ୍ତକୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 50,000 ଟଙ୍କାର ଜରିମାନା ଦେବାକୁ ପଡ଼ିପାରେ। ଡକ୍ଟର କାଫିଲ ଖାନଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଇଲାହାବାଦ ହାଇକୋର୍ଟ। 2019 ମସିହାରେ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରେ ସିଏଏ ବିରୋଧୀ ଆନ୍ଦୋଳନରେ ବିବାଦୀୟ ଭାଷଣ ଦେଇଥିଲେ କାଫିଲ ଖାନ। ଏନେଇ ପୋଲିସ ତାଙ୍କୁ ମୁମ୍ବାଇରୁ ଗିରଫ କରିଥିଲା। ଜମ୍ମୁ କାଶ୍ମୀର ଶ୍ରୀନଗର ଆତଙ୍କବାଦୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରଥମ ଥର ପାଇଁ ଜଣେ ମହିଳା ଆଇପିଏସ୍ ଅଫିସରଙ୍କୁ ନିଯୁକ୍ତ କରାଯାଇଛି। ତେଲେଙ୍ଗାନା କ୍ୟାଡର 1996 ବ୍ୟାଚ୍ର ଆଇପିଏସ୍ ଅଫିସର ଚାରୁ ସିହ୍ନାଙ୍କୁ ସିଆର୍ପିଏଫ୍ର ଆଇଜି ଭାବେ ନିଯୁକ୍ତି ମିଳିଛି। ଆଦିତ୍ୟ ଦାସ ମୃତ୍ୟୁର ନୂଆ ଖୁଲାସା। ବାପା କହିଲେ ମୃତ୍ୟୁ ପଛରେ ରହିଛି ସାଇକୋ ଲେଡିର ହାତ। ଆଦିତ୍ୟଙ୍କୁ ବିବାହ କରିବାକୁ ଚାହୁଁଥିଲା, କରୁଥିଲା ବ୍ଲାକମେଲ। ପଞ୍ଚଭୂତରେ ଲୀନ ହେଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। କୋଭିଡ କଟକଣା ଭିତରେ ଲୋଧି ରୋଡ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ଅନ୍ତିମ ବିଦାୟ ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଆଜି ଆତ୍ମସମର୍ପଣ କରିପାରନ୍ତି ଟପ୍ ମାଓନେତା ଗଣପତି। ତେଲେଙ୍ଗାନା ପୋଲିସ ନିକଟରେ କରିବେ ସରେଣ୍ଡର। ସିପିଆଇ ମାଓଇଷ୍ଟ ଦଳର ଥିଲେ ମୁଖ୍ୟ। ଗଣପତିଙ୍କ ନାଁରେ ଥିଲା 1.5 କୋଟି ଟଙ୍କାର ପୁରସ୍କାର ରାଶି। ଏଲ୍ଏସିକୁ ନେଇ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଜରୁରୀ ବୈଠକ। ସେନାର ବରିଷ୍ଠ ଅଧିକାରୀଙ୍କ ରୁଦ୍ଧଦ୍ୱାର ଆଲୋଚନା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କରିବେ ସମୀକ୍ଷା। ସେପଟେ ଚୀନର ଜବାବ। ବୈଦେଶିକ ମନ୍ତ୍ରୀ କହିଲେ ସୀମା ନିର୍ଦ୍ଧାରଣ ହୋଇନଥିବାରୁ ବଢୁଛି ବିବାଦ। କରୋନା ପାଇଁ କଟକରେ କଟକଣା। 15 ଦିନ ପାଇଁ ସିଏମସି ଅଫିସ ବନ୍ଦ। 72 ଘଣ୍ଟା ପାଇଁ କଟକ ଡିସିପି ଅଫିସ ପ୍ରବେଶ ନିଷେଧ। ଅଭିଯୋଗ ଥିଲେ ଡ୍ରପ୍ ବକ୍ସରେ ପକାଇବାକୁ ଅନୁରୋଧ।